ରେଡ଼ିଓ ହେଉଛି ପ୍ରଜ୍ଞା। ରେଡ଼ିଓ ହେଉଛି ମଣିଷ ମଣିଷ ଭିତରେ ସମ୍ପର୍କ ଗଢ଼ିବାର ଏକ ସୂତ୍ରଧାର। ଏ ରେଡ଼ିଓ ଆଜି ତା'ର ପରିଭାଷା ବଦଳେଇ ଦେଇଛି ଏବଂ ଆମେ ବର୍ତ୍ତମାନ ଅଛନ୍ତି ବିଶ୍ୱ ରେଡ଼ିଓ ଦିବସରେ ପ୍ରଦର୍ଶିତ ହେଉଥିବା ଏହି ପ୍ରଦର୍ଶନୀରେ ଭଞ୍ଜକଳା ମଣ୍ଡପ ପାଖରେ। ଏଥିରେ ହଜାର ହଜାର ପ୍ରକାରର ରେଡ଼ିଓ ସବୁ ଆସିଛି। ବହୁତ ପୁରୁଣା ରେଡ଼ିଓ, ଯେଉଁ ରେଡ଼ିଓ ଆମେ କେହି ଦେଖିନଥିବା, ସେଇ 100 ବର୍ଷ ତଳକୁ ପଳେଇ ଯାଆନ୍ତୁ କି 70 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେଇ ସବୁ ରେଡ଼ିଓ ଏଠାରେ ପ୍ରଦର୍ଶିତ ହେଉଛି। ଆସନ୍ତୁ ଯିବା, ସେସବୁ ରେଡ଼ିଓ ଦେଖିବା ଏବଂ ରେଡ଼ିଓ ବିଷୟରେ ଜାଣିବା।
1975 ମସିହାରୁ ରେଡ଼ିଓ ପଛରେ ଗୋଡ଼େଇଛି। ଗୋଡ଼େଇବାର ଏକମାତ୍ର କାରଣ ହେଲା, ମୁଁ ଦେଖିଲି ଯେ ଆସ୍ତେ ଆସ୍ତେ ରେଡ଼ିଓ ଏ ପୃଥିବୀ ବକ୍ଷରୁ ଭେନିସ୍ କରିଯାଉଛି, ଉଭେଇ ଯାଉଛି। କିନ୍ତୁ ଇଣ୍ଡିଆରେ, ସାରା ଭାରତ ବର୍ଷରେ ବହୁତ କମ୍ ଲୋକ ଅଛନ୍ତି ଯିଏକି ରେଡ଼ିଓ ସଂଗ୍ରହ କରି ରଖିଛନ୍ତି। ତେଣୁ ମୋର ଯେତେ ସଂଗ୍ରହ ବସ୍ତୁ ମୁଁ ଯାହାକୁ ଚଏସ୍ କଲି, ତା ଭିତରେ ମୁଁ ରଖିଲି ନମ୍ବର ୱାନ୍ରେ ରେଡ଼ିଓକୁ ଏବଂ 1975 ମସିହାରୁ ଏପର୍ଯ୍ୟନ୍ତ ରେଡ଼ିଓ ସଂଗ୍ରହ ଚାଲିଛି। ରେଡ଼ିଓ ବ୍ୟତୀତ ମଧ୍ୟ ମୋ ସଂଗ୍ରହାଳୟରେ ଅଛି 15,000 ପୁରୁଣା ଜିନିଷ, ଆଣ୍ଟିକ୍ ମ୍ୟାଟେରିଆଲ୍ସ ମୋ ପାଖରେ ରଖିଛି। ମ୍ୟୁଜିୟମରେ 26ଟା ସେକ୍ସନ୍ ଅଛି। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଏବଂ ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ମଧ୍ୟ ରେଡ଼ିଓ ସଂଗ୍ରହ କରିଛି।
କେଉଁ କେଉଁ କମ୍ପାନୀର ରେଡ଼ିଓ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଅଛି ବର୍ତ୍ତମାନ ଫିଲିପ୍ସ, ମର୍ଫି, ବୁସ୍, ଟେଲେର, ଆଇୱା, ସୋନି, ଟେଲିଫଙ୍କନ୍ ଇତ୍ୟାଦି କମ୍ପାନୀର ସବୁ। ଆଉ ଜର୍ମାନୀର ଅଛି ଗ୍ରିଣ୍ଡିଜ୍, ଆଉ ତ ବହୁତ ପ୍ରକାର କିସମର ରେଡ଼ିଓ ଅଛି।
ସବୁଠୁ ପୁରୁଣା ରେଡ଼ିଓ କେଉଁଟା ଆପଣଙ୍କର ଅଛି ଆପଣଙ୍କ
ପୁରୁଣା ରେଡ଼ିଓ ସବୁଠୁ ଅଛି ଆପଣଙ୍କର ଏଇ ରେଡ଼ିଓଟା 100 ବର୍ଷ ପୁରୁଣା ରେଡ଼ିଓ ଅଛି ମୋ ପାଖରେ।
କେତେ ବର୍ଷ ତଳର?
ଅଧିକରୁ ଅଧିକ ରେଡ଼ିଓ ବଜାନ୍ତୁ। ରେଡ଼ିଓ ଗୋଟିଏ ପ୍ରଜ୍ଞା। ଟିଭି ରେଡ଼ିଓ ଭିତରେ ବହୁତ ଫରକ ଅଛି। ଟିଭିରେ ନଗ୍ନତା ଅଛି, ରେଡ଼ିଓରେ ନଗ୍ନତା ନାହିଁ। ଆମେ ଘରେ ବସିକିରି ବାପା ମା, ପୁଅ, ବୋହୂ, ଝିଅମାନେ ସମସ୍ତେ ବସିକି ରେଡ଼ିଓ ଶୁଣିପାରିବା, କିନ୍ତୁ ଆମେ ହୁଏତ ସମସ୍ତେ ଘରେ ବସିକିରି ଟିଭି ଦେଖିପାରିବା ନାହିଁ।
ଏଠିକି ଆସିଥିଲୁ sixth international radio film ଫେଷ୍ଟିଭାଲକୁ ଆସିଥିଲୁ ଆଟେଣ୍ଡ କରିବା ପାଇଁ। ଆର୍ ଜେ କାର୍ତ୍ତିକଙ୍କ ଶୋ ଥିଲା ଏଠି ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ଆମେ ଆସିଛୁ ଏଠି। ଏବେ ତ ରେଡ଼ିଓର ଏତେ ଚାହିଦା ନାହିଁ, ସମସ୍ତେ ଭିଜୁଆଲ୍ ମିଡ଼ିଆକୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି ରେଡ଼ିଓ ଠାରୁ। କିନ୍ତୁ ଆମେ ଆମ ୟୁନିଭର୍ସିଟିରେ ରେଡ଼ିଓ ପ୍ରୋଗ୍ରାମ୍ସ କରୁ ଆଉ ପ୍ରମୋଟ୍ କରୁ ରେଡ଼ିଓ ଶୋଜ୍।
କ'ଣ ପାଇଁ ରେଡ଼ିଓର ଚାହିଦା ଆଜି ଯୁବପିଢ଼ି ଭିତରେ ନାହିଁ?
କାହିଁକିନା ସମସ୍ତେ ଆଜିକାଲି ଭିଜୁଆଲ୍ ମିଡ଼ିଆକୁ ବେଶୀ ପ୍ରିଫରେନ୍ସ ଦେଉଛନ୍ତି ରେଡ଼ିଓ ଠାରୁ। କେହି ଚାହୁଁନାହାନ୍ତି ଖାଲି ଶୁଣିବେ, ବଟ୍ ଭିଜୁଆଲ୍ ବି ଦେଖିବାକୁ ଚାହୁଁଛନ୍ତି ସେମାନେ।
ଯେତେବେଳେ ଏଇ ଭିଜୁଆଲ୍ 99 ବାତ୍ୟା ହେଉ କି ଆପଣଙ୍କର ଫନି ବାତ୍ୟା ହେଉ, ସେତେବେଳେ ଭିଜୁଆଲ୍ ଯେଉଁ ବିଜୁଳି କଟ୍ ହେଇଥିଲା, ଟାୱାର ଉଡ଼ି ଯାଇଥିଲା, ତ ସେତେବେଳେ ଭିଜୁଆଲ୍ ନଥିଲା, ତ ସେତେବେଳେ ଆପଣ କେମିତି ପୁଣି ରେଡ଼ିଓକୁ ତ ଆପଣେଇଥିବେ ନିଶ୍ଚିତ?
ସେଇ ଟାଇମ୍ରେ ମାନେ ଚଏସ୍ ନଥିଲା ଆଉ କିଛି କାହା ପାଖରେ, ସେଥିପାଇଁ ସମସ୍ତେ ରେଡ଼ିଓକୁ ହିଁ ମାନେ ପ୍ରିଫରେନ୍ସ ଦେଇକି ଶୁଣୁଥିଲେ।
ଆପଣଙ୍କ ଭିତରେ ରେଡ଼ିଓର କ୍ରେଜ୍ ରହିଛି?
ହଁ, ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ, ତ ଆମ ପର ପିଢ଼ି ଦେଖିବେ କି ନାହିଁ ସେଇଟା ତ ମୁଁ ସିଓରଲି କହିପାରିବିନି, ବଟ୍ ଏସବୁକୁ ସେଭ୍ କରିକି ରଖିବା କଥା କି ସେମାନେ ଦେଖିପାରିବେ, ଜାଣିପାରିବେ ଏସବୁ ବିଷୟରେ।
मेरा नाम अखिल मित्तल है और जो लोग रेडियो सुनने वाले हैं, जो आवाज़ की दुनिया के दोस्त हैं, वो मेरी आवाज़ से ज़रूर परिचित होंगे। मैंने करीब 30-35 वर्ष आकाशवाणी से देश दुनिया की खबरें लोगों को सुनाई हैं। जहाँ तक आज ये सवाल पूछा जाता है कि क्या आज की नौजवान पीढ़ी की रेडियो में रुचि है, तो मैं ये बात समझ ही नहीं पाता हूँ कि कैसे नहीं है ये रुचि। इस मेले में पिछले 4 घंटे में मैंने करीब 70%, 70% जो दर्शक देखे हैं, जो लोग यहाँ आए हैं, जो हमारे स्टॉल पर आए हैं पूछने, उसमें से ज़्यादातर युवा हैं। जहाँ रेडियो के माध्यम से अब सारे संचार के माध्यम ठप हो जाते हैं, तब रेडियो एकमात्र माध्यम होता है जो आपको बताता है कहाँ शिविर है, कहाँ भोजन मिलेगा, कहाँ सुरक्षित है, बिजली कब आएगी, पानी कब मिलेगा। ये सारी जानकारी सिर्फ रेडियो के माध्यम से मिलती है। इसलिए रेडियो का भविष्य बहुत सुनहरा है।
ପରିଚୟ ଦିଅନ୍ତୁ।
ମୁଁ ସେ କାଳୀପ୍ରସାଦ ପଣ୍ଡା, ବସ୍ତ୍ରପଡ଼ା, ସୋନପୁର, କଟକ। ମୁଁ ମେଟ୍ରିକୁଲେସନ୍ ପାସ୍ ପରେ ମୋର ITI training ନେଇଥିଲି, ଗଭର୍ଣ୍ଣମେଣ୍ଟ ITI Khakuria. ତାପରେ ମୋର ରେଡ଼ିଓ ଉପରେ ଟିକେ ଭାରି ଦୁର୍ବଳତା ଥିଲା। ଆମ ଘରେ ରେଡ଼ିଓ ଥାଏ, ମୁଁ ତାକୁ ବାରମ୍ବାର ଖରାପ କରେ ଏବଂ ସଜାଡ଼େ। ଏହିପରି ମୋତେ ମନ ହେଲା ନାହିଁ, ମୁଁ ଆଉ ମୋର ଚାକିରି ଯଦିଓ ବିଶାଖାପାଟଣାରେ ପୋଷ୍ଟିଂ ଅର୍ଡ଼ର ଆସିଥିଲା ମଧ୍ୟ ମୁଁ ଗଲି ନାହିଁ। ମୁଁ ଗୋଟେ ରେଡ଼ିଓ ଦୋକାନ କରିକିରି, କ୍ୟାବିନ୍ କରିକିରି ସେଠି ବସିକି ବିଭିନ୍ନ ଲୋକଙ୍କୁ ସର୍ଭିସ୍ ଦେଲି, ରେଡ଼ିଓ ସେବା କଲି, ରେଡ଼ିଓର ସବୁ ଭଲ ମନ୍ଦ ଜିନିଷ ସଜାଡ଼ିକି ତାଙ୍କୁ ସବୁ ହସ୍ତାନ୍ତର କରିଦେଲି। ଏଇଟା ହେଉଛି ମୋର ପ୍ରିଭିୟସ୍ ଲାଇଫ୍।
ଆପଣ ବର୍ତ୍ତମାନ ଏଇ ରେଡ଼ିଓ କେଉଁଠୁ କେଉଁଠୁ କଲେକ୍ଟ କରୁଛନ୍ତି?
Local market.
କେତେ ଖଣ୍ଡେ ରେଡ଼ିଓ ଆପଣଙ୍କ ପାଖରେ ଅଛି?
200ରୁ ଉର୍ଦ୍ଧ୍ୱ। କିଏ ଆସନ୍ତାକାଲି ଦେଖିଛି, ଯଦି ଉତ୍ତରଦାୟିତ୍ୱ କିଏ ସୁଯୋଗ୍ୟ ବାହାରନ୍ତି, ସଜାଡ଼ି ରଖିପାରନ୍ତି, ଈଶ୍ୱରଙ୍କ ଉପରେ ତାହା ନିର୍ଭର କରେ।
ପାଖାପାଖି ଆମେ ଏଇଠି 1000 ପ୍ରକାରର ରେଡ଼ିଓ ଦେଖିଛୁ, ବିଭିନ୍ନ ପ୍ରକାର ମଡ଼େଲର।
ଆପଣ ଏଇ ରେଡ଼ିଓ ଦେଖିଲା ପରେ କ'ଣ ଭାବୁଛନ୍ତି?
ଏ ରେଡ଼ିଓ ଦେଖିଲା ପରେ ମୁଁ ଭାବୁଛି କି ଏବେ ଯେଉଁ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ଟିଭି ଦେଖୁଛେ, ତାକୁ ନ ଦେଖି ବରଂ ଆମେ ରେଡ଼ିଓ ଦେଖିବା, ରେଡ଼ିଓ ଶୁଣିବା। କାରଣ ରେଡ଼ିଓର ଯୁଗ ସେ ପୁରୁଣା ଯୁଗ ଥିଲା, ସେ ଯୁଗ ଏବେ ଲୁପ୍ତ ପ୍ରାୟ ହୋଇଯାଇଛି। ସାର୍, ଯଦି ପସିବୁଲ୍ ହେବ ତାହେଲେ ରେଡ଼ିଓର ଉଦ୍ଭାବନ ମାନେ ପୁନରୁଦ୍ଧାର ପୁଣି ହେଇପାରିବ। କିନ୍ତୁ ଆମକୁ ଆଇନଷ୍ଟାଇନ୍ କହିଛନ୍ତି କି ଏମିତି ଦିନ ଆସିବ ଯେତେବେଳେ ପୃଥିବୀର ଅନ୍ତ ହେବ, ସେଇ ସମୟରେ ପୁଣି ମାନବ ଷ୍ଟୋନ୍ ଏଜ୍କୁ ପଳେଇବ। ସେ ମାନେ ତା ଅର୍ଥ ହେଉଛି କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତିକି ଅନୁସାରେ ସେ ଡେଭଲପ୍ କରୁଛି, ତ ସେଇ ଅନୁସାରେ ସେ ଏକ୍ସଟିଙ୍କ୍ଟ ବି ହେଇପାରିବ।
ଏ ଗ୍ରାମୋଫୋନ୍ ମୋ ପାଖରେ ବର୍ତ୍ତମାନ ଏଇ ତ ବାହାରିଛି 1947 ମସିହା ପୂର୍ବରୁ। ଏ ଗ୍ରାମୋଫୋନ୍ ଦେଶ ସ୍ୱାଧୀନ ପୂର୍ବରୁ, ହଁ, 1930-35 ମସିହାରୁ ଗ୍ରାମୋଫୋନ୍ ଅଛି।
ଗ୍ରାମଫୋନ୍ର କିଏ ତିଆରି କରିଥିଲେ, ଉଦ୍ଭାବକ କିଏ?
ଏଡ଼ିସନ୍, ଏଡ଼ିସନ୍ ତିଆରି କରିଥିଲେ, ଥମାସ ଏଡ଼ିସନ୍।
ଥମାସ ଏଡ଼ିସନ୍।
ଆଜ୍ଞା।
ୟାର କ'ଣ ରହିଛି ମହତ୍ଵ, କ'ଣ ରହିଛି?
ତାର ମହତ୍ଵ ଆଜ୍ଞା ରହିଛି, ଯେଉଁଠି ଇଲେକ୍ଟ୍ରିକ୍ ନାହିଁ, ବ୍ୟାଟେରୀ ନାହିଁ, ଆପଣଙ୍କର କୌଣସି ଏନର୍ଜି ନାହିଁ, ସେଠି ଏ ବାଜିପାରିବ। ପୋଟେନ୍ସିଆଲ୍ ଏନର୍ଜିରେ ବାଜୁଛି, କିଛି ନାହିଁ, ମେକାନିକାଲ ଜିନିଷ। ଆପଣଙ୍କର ୱାଲ୍ କ୍ଲକ୍, ଘଣ୍ଟା ଯାହା, ଇଏ ମଧ୍ୟ ସେଇଆ। ଆପଣ ଆକୁ ଏମିତି ଚାବି ଦେଇଦେଲେ ଭିତରେ ସ୍ପ୍ରିଙ୍ଗ ଅଛି, ଟାଇଟ୍ ହେଇଯିବ। ତାପରେ ସ୍ପ୍ରିଙ୍ଗଟା ଯେତେବେଳେ ଖୋଲିବ, ଆପଣଙ୍କର ଡିସ୍କଟା ବୁଲିଲା। ତାପରେ ଆପଣଙ୍କ ସାଉଣ୍ଡ ସିଷ୍ଟମ୍, ଏଟା ଭାଇବ୍ରେସନ୍ ସାଉଣ୍ଡ ସିଷ୍ଟମ୍, କିଛି ନାହିଁ। ଆ ଭିତରେ ଗୋଟେ ଏମିତି ଡାଇଫ୍ରମ୍ ଭଳିଆ ଦିଆହେଇଛି, ପୋଲା ପତଳା ଟିଣ ପାତ ଭଳିଆ ଗୋଟେ ଦିଆହେଇଛି। ଏଟା କଣ୍ଟାଟା ବାହାରିଛି। ଏ ଟ୍ରାକ୍ରେ ଘଷି ହେଲା ପରେ ଘର୍ଷଣ ଜନିତ ଶବ୍ଦ, ଆଉ ତାକୁ ଅଧିକା କରିବା ପାଇଁ ଆପଣଙ୍କର ଏସବୁ ସିଷ୍ଟମ୍ କରାହେଇଛି। ଏଠି ଖାଲି ବଜେଇଲେ ଆସ୍ତେ ବାଜିବ, ଏଇଟା ଦେଲେ ଟିକେ ସାଉଣ୍ଡ ଅଧିକ ହେବ।
ଏଇଟା ଆପଣଙ୍କର ଯେଉଁ ଲଗେଇଛନ୍ତି, ଏଇଟା ସେଇଥିରେ ଥିଲା?
ଆଜ୍ଞା, ସେଇଥିରେ।
ଆପଣ ଏଇଟା କେଉଁଠୁ କଲେକ୍ଟ କରିଛନ୍ତି?
ଏଇଟା ମୁଁ ଦଣ୍ଡୁଆସପଡ଼ାରୁ କଲେକ୍ଟ କରିଛି।
କେଉଁଠୁ?
କଟକ କନ୍ଦରପୁର ଦଣ୍ଡୁଆସପଡ଼ା। ମୋ ବାପାଙ୍କର ଜଣେ ଛାତ୍ର, ତାଙ୍କ ପାଖରୁ କଲେକ୍ଟ।
କେତେ ଟଙ୍କା ଆପଣଙ୍କର ଏଇ ସବୁ ଜିନିଷ କଲେକ୍ଟ କରିବା ପାଇଁ କେତେ ଟଙ୍କା ଖଣ୍ଡେ ପଡ଼ିଥିଲା ଆପଣଙ୍କର ଟୋଟାଲି?
ଆଜ୍ଞା, ଏସବୁ ଜିନିଷ କଲେକ୍ସନ୍ କରିବା ପାଇଁ ପାଖାପାଖି ମୋତେ ନିହାତି 50-60 ହଜାର ଟଙ୍କା କଲେକ୍ସନ୍ ପ୍ରଥମ ଅବସ୍ଥାରେ। ଏବେ ତ ବହୁତ ହେଇଯାଇଛି, ପ୍ରଥମେ ପ୍ରଥମେ ଏତିକି କଲେକ୍ସନ୍ କରିବାକୁ ପଡ଼ୁଥିଲା।
ଆପଣ ଏଇ ଦିଗକୁ କାହିଁ ଆସିଲେ?
ଆଜ୍ଞା, ମୁଁ ଗୋଟେ ପିଲାଦିନୁ ବାପାଙ୍କର ଗୋଟେ ଗ୍ରାମୋଫୋନ୍ ଥିଲା। ମୁଁ ତାକୁ ବାପାଙ୍କ ଅଜାଣତରେ, ଜାଣିନାହାନ୍ତି ବାପା ସ୍କୁଲକୁ ଆସିନି, ବିକ୍ରି କରିଦେଇଥିଲି। ବାପା ମୋତେ ବାଡ଼ିଆ ବାଡ଼ି କଲେ, ଭାରି ମୋ ମନ ଦୁଃଖ ହେଲା। ମୋର ଗୋଟେ ନିଶା ଲାଗିଲା, ମୁଁ କେମିତି ଗ୍ରାମୋଫୋନ୍ କଲେକ୍ସନ୍ କରି ବାପାଙ୍କୁ ଦେଖିଲେ ଟିକେ ଖୁସି ହେବେ। ପ୍ରଥମେ ଗୋଟେ ସେ ଗ୍ରାମୋଫୋନ୍ଟା କଲେକ୍ସନ୍ କଲି ସେଇଟା, ତାପରେ ଏଥିରୁ ଗୋଟିଏ, ହଁ, ଏମିତି ଆସ୍ତେ ଆସ୍ତେ ଚାରି ପାଞ୍ଚଟା ଗ୍ରାମୋଫୋନ୍ ମୋ ପାଖରେ ଅଛି।
ସେଇ ଗ୍ରାମଫୋନ୍ ଉପରେ ଟିକେ ଦେଖେଇଲେ।
ଆଜ୍ଞା।
ସେଇ ଗ୍ରାମଫୋନ୍ ଉପରେ ଟିକେ କୁହନ୍ତୁ।
ଆଜ୍ଞା।
ଏଇ ଗ୍ରାମୋଫୋନ୍ଟି ପ୍ରଥମେ ମୁଁ କଲେକ୍ସନ୍ କରିଥିଲି। ବାପାଙ୍କର ଏଇଭଳି ଗ୍ରାମୋଫୋନ୍ ଗୋଟିଏ ଥିଲା his master voice. ଏଇଟା ହେଉଛି ଗ୍ରେଟ୍ ବ୍ରିଟେନର। ତାପରେ ଏଇଟାକୁ ମୁଁ କଲେକ୍ସନ୍ କଲି। କଲେକ୍ସନ୍ କଲା ପରେ ବାପାଙ୍କ ମନ ଟିକେ ଖୁସି ହେଲା, ଟିକେ ଆଶ୍ୱସ୍ତି କଲା। ବାପା ଜିନିଷ ବିକ୍ରି କରିବା ପାଇଁ ଭଲ ପାଆନ୍ତିନି। ଏଇଟା ହେଉଛି 45 ମସିହା ସେ ପ୍ରଥମ ଗ୍ୟାରେଣ୍ଟର।
ଆପଣ ଏଇଟା କୋଉଠି କଲେକ୍ଟ କଲେ?
ଏଇଟା ମୁଁ କାଲକାଟାରୁ କଲେକ୍ଟ କରିଥିଲି, ଚାନ୍ଦିନୀ ମାର୍କେଟ।
କେମିତି କ'ଣ କଲେକ୍ଟ କରିଥିଲେ?
ଆଜ୍ଞା, ମୁଁ ଚାନ୍ଦିନୀ ମାର୍କେଟ ଯାଇଥିଲି ବୁଲିବାକୁ, ଜିନିଷଟା ଦେଖିବାକୁ ମୋତେ ଇଏ ହେଲା, ମୁଁ ତାଙ୍କୁ କିଣିକି ଆଣିଥିଲି। ହେଲା କଥା। ଏଇଟା ଆପଣ ଲାଇଟ୍ରେ ବାଜିପାରିବ, ବକ୍ସ ବାଜିପାରିବ। ଏଇଟା ଇଲେକ୍ଟ୍ରିକ୍ ସିଷ୍ଟମ୍।
ଏଇଟା କ'ଣ ରେଡ଼ିଓ ନାଁ କ'ଣ?
ଆଜ୍ଞା, this is Germany Grundig.
Germany
Grundig କମ୍ପାନୀର ନାଁ ହେଲା ଗ୍ରୁଣ୍ଡିଜ୍।
ଗ୍ରୁଣ୍ଡିଜ୍।
ହଁ, ଗ୍ରୁଣ୍ଡିଜ୍।
କେତେ ବର୍ଷର ରେଡ଼ିଓ ଇଏ?
ଏଇଟା ତଥାପି କହୁଛି ଆଜ୍ଞା, not less than 80 years.
ଏଇଟା କୋଉ କମ୍ପାନୀର ରେଡ଼ିଓ?
ଏଇଟା ଆଜ୍ଞା ଫିଲିପ୍ସ।
ଫିଲିପ୍ସ କମ୍ପାନୀର।
ହଁ, Philips, not less than 90 years.
90 ବର୍ଷ ତଳର ରେଡ଼ିଓ।
ଆଜ୍ଞା।
ଇଏ?
ଇଏ ମର୍ଫି।
ମର୍ଫି କମ୍ପାନୀର।
ଆଜ୍ଞା, ଇଏ ବି between 80 to 90. This radio is senior to this.
ଆଚ୍ଛା।
ଏଇଟା କାହିଁକି ଏଇଟା କାଠ ତିଆରି, ଏଇଟା ପ୍ଲାଷ୍ଟିକ। ଏଇଟା ହେଉଛି ଆଜ୍ଞା ଜିସି।
ଜିସି।
ହଁ, ଜିସି, 70 ଇୟର୍ସ।
70 ବର୍ଷ ତଳର ରେଡ଼ିଓ।
ହଁ, 70 ବର୍ଷ ତଳ।
ଇଏ ସବୁ ଏକା ବୋଧେ ଇଏ?
ଇଏ ଆଜ୍ଞା ନ୍ୟାସନାଲ ଇକୋ, ଏ 60 ଇୟର୍ସ।
ଆଉ ତାର ଏଇଟା?
ଏଇଟା 60 ଇୟର୍ସ।
ଏଠି ତ ଲେଖା ହେଇଛି ମେଡ୍ ଇନ୍ ଜର୍ମାନ ତ ଲେଖା ହେଇଛି।
Germany.
Design German.
Design.
ଏଇ ରେଡ଼ିଓ?
ଗୋଟେ ଆଜ୍ଞା କାଲକାଟାରୁ ବାହାରୁଥିଲା ଗୋଟେ ୱେଲିଂଟନ୍।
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 ସେଇଟା କାହିଁ?
ସେଟ୍କୁ ଇଏ କପି କରିଛି।
ଏଇଟା ବର୍ତ୍ତମାନ ଏଇଟା।
ଏଇଟା? ଏଇଟା ଭିଡ଼ିଓ କର୍ଣ୍ଣ ଏଥିରେ ଅଛି। ଆପଣ ଗ୍ରାମଫୋନ୍ ବାଜିବ, ରେଡ଼ିଓ ବାଜିବ, ରେକର୍ଡ଼ିଂ ହେବ।
ଏଇଟା କୋଉ କମ୍ପାନୀ?
ଏଇଟା ଫିଲିପ୍ସ ଆଜ୍ଞା।
ଫିଲିପ୍ସର।
ହଁ।
ଏଇଟା କେତେ ବର୍ଷ?
70 ପ୍ଲସ୍।
70 ବର୍ଷ ତଳର। ଆପଣ ଏସବୁ କୋଉଠୁ କଲେକ୍ଟ କରିଛନ୍ତି?
ଆଜ୍ଞା, throughout Odisha and India.
ଆପଣ ବାହାରକୁ ଯାଇକି ଗୋଟେ କଲେକ୍ଟ କରନ୍ତି?
ହଁ, ବାହାରେ ଯାଇ କଲେକ୍ଟ କରେ।
ଆପଣଙ୍କର କାହିଁକି ମାନେ ଏସବୁ କାହିଁକି କରନ୍ତି?
ତିନିଟା ଆଜ୍ଞା କଲେକ୍ଟ କରେ କି? ମୋ ଜ୍ୱାଇଁ ଅଛି ଆଜ୍ଞା, ଏଲ୍ଏନ୍ଟିରେ ଥିଲା।
ଆଜ୍ଞା।
ସେ ଏଲ୍ଏନ୍ଟି ଛାଡ଼ି ଦେଇଛି, ବର୍ତ୍ତମାନ ଆଦାନୀରେ ଅଛି। ତାଙ୍କ 2 ବର୍ଷ 3 ବର୍ଷ ଥରେ ଟ୍ରାନ୍ସଫର୍ ହେଇଯାଏ। ଟ୍ରାନ୍ସଫର୍ ହେଇଗଲେ ସେ ଯୁଆଡ଼େ ଯାଏ ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ଘରେ ରହିବି, ମାସ ରହିବି ସେଇଠି, ରେଡ଼ିଓ କଲେକ୍ସନ୍ ମୋର ଚାଲିବ। ତାର 2 ବର୍ଷ ଥରେ ବଦଳି ହେଇଯାଏ ଏବଂ ସିଟିମାନଙ୍କୁ ତାର ଟ୍ରାନ୍ସଫର୍ ହେବ। ତେଣୁ ମୋତେ ଜିନିଷ କଲେକ୍ସନ୍ କରିବାକୁ ସୁବିଧା ହୁଏ।
ଆପଣ ଗୋଟେ ସବୁ ସେଇ ସବୁ ଜାଗାରେ ସବୁ କଲେକ୍ଟ କରିଛନ୍ତି। ଏଇଟା କ'ଣ କହିଲେ?
ଏଇଟା ଫିଲିପ୍ସ ଭାଲସେଟ୍।
100 ବର୍ଷ ତଳର ରେଡ଼ିଓ। ଆପଣ ଏଇଟା କୋଉଠି କଲେକ୍ଟ କରିଥିଲେ?
ଏଇଟା ଆମ ଗାଁ ପାଖରେ ଗୋଟେ ଅଛି ଆଜ୍ଞା, ଗାଁ ମାଣିକାଗଡ଼ା, ମାଣିକାଗଡ଼ାରୁ କଲେକ୍ସନ୍ କରିଛନ୍ତି। ଜଣେ ମୁସଲିମ ଭଦ୍ର ବ୍ୟକ୍ତି ମୋତେ ଦେଇଛନ୍ତି।
ଏଇଟା ଯୋଉ?
ଏଇଟା ତ ବିଶେଷ ପୁରୁଣା ନୁହଁ, ଏଇଟା 55 ବର୍ଷ ହେବ।
ଆପଣମାନେ ତ ଦେଖୁଥିଲେ ଯେ ବିଭିନ୍ନ ପ୍ରକାର ରେଡ଼ିଓ ରହିଛି, କେତେ ପ୍ରକାର ରେଡ଼ିଓ, କେଉଁ କେଉଁ ମସିହାର ରେଡ଼ିଓ ମଧ୍ୟ ଏଠି ରହିଛି, ସେ କଥା ମଧ୍ୟ ଆପଣମାନେ ସମସ୍ତେ ଦେଖିଲେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।